ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ବିନା ମଖନ ଓ କ୍ରିମ୍ରେ କ୍ରିମି କ୍ରିମି ପନିରମଖନୀ। ପ୍ରଥମେ ତା ପାଇଁ ମସଲା ପ୍ରସ୍ତୁତ କରିନେବା। 2ଟା ଅଳେଇଚ, 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ଖଣ୍ଡେ ଜାଇତ୍ରୀ, ଗୋଟେ ଟମାଟୋ, ବଡ଼ ଟମାଟୋ କାଟିକିରି ଖଣ୍ଡ ଖଣ୍ଡ କରିନେବା। କାଜୁ ଓ ଚାରମଗଜ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ପ୍ୟାନ୍ରେ ଟିକେ ବଟର୍ ଦେଇ ଟିକେ ତେଲ ଦେଇଦେବା। ତାକୁ ପନିର ପକାଇ ହାଲକା କରି ଭାଜି ନେବା। ଟିକେ ଲାଲ ହେଇଗଲେ ତାକୁ କାଢ଼ି ନେଇଯିବା। ସେଇ ପ୍ୟାନ୍ରେ ପୁଣି ସିଝେଇକି ରଖିଥିବା ଗୋଟେ ଆଳୁ ଏବଂ କ୍ୟାପ୍ସିକମ୍ ଦେଇ ଟିକେ ଲୁଣ ହଳଦୀ ପକାଇ ଭାଜି ନେବା। ତାକୁ ମଧ୍ୟ ଟିକେ ଲାଲ କରି କାଢ଼ି ନେବା। ଆଳୁ ନ ଖାଉଥିଲେ ଆଳୁକୁ ସ୍କିପ୍ କରିଦେବେ। ମୋତେ ଆଳୁ ଭଲ ଲାଗେ, ସେଥିପାଇଁ ପକାଇଦେଲି। ପୁଣି ଟିକେ ତେଲ ଦେଇ ତା ଦେହରେ ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇ ଦେଇ ସେଥିରେ ଟିକେ ଜିରା ଫୁଟାଇଦେବା। ଜିରା ଫୁଟାଇ ସାରିଲା ପରେ ସେଥିରେ ପିଆଜ ଦେଇ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଲାଲ ହେଇ ଆସିଲେ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇ ଦେଇ ତାକୁ ଟିକେ ଭାଜିଦେବା। ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲା ଦେଇଦେଇ ଅଳ୍ପ ଟିକେ ପାଣି ଦେଇଦେବା। ସେଥିରେ ଲୁଣ ହଳଦୀ ପକାଇଦେବା। ପକାଇ ଦେଇ ତାକୁ ଟିକେ କଷିବା। ଟିକେ ପାଣି ମରିଗଲେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବା। ଅଳ୍ପ ଟିକେ କଷି ସେଥିରେ ଆମେ ଗୁଣ୍ଡ ମସଲା ଦେଇଦେବା। ଜିରା, ଧନିଆ, ପନିର ମସଲା ସବୁ ଦେଇ ଦେଇ କଷିବା। କଷି ହେଇଗଲେ ଟିକେ ସେଥିରେ ଆମେ ଦହି ଗୋଟେ ଚାମଚ ଦେଇଦେବା। ଦେଇକି କଷିଦେବା। କଷି ଦେଇ ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ହାତରେ ଦଳି ପକାଇଦେବା। ଟିକେ ଘୋଡ଼େଇ ଦେବା। ତାକୁ ମଝିରେ ମଝିରେ ଘୋଡ଼େଇକିରି କମ୍ ଆଞ୍ଚରେ କଷିବା। ସେଥିରେ ଅଧ ଚାମଚ ଚିନି ମଧ୍ୟ ପକାଇଦେବା। ମସଲାର ତୀଖାପଣ ପଳାଇବ। ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ କଷି ଦେଇ ତା ଦେହରେ ପାଣି ଫୁଟିଲେ ସେଥିରେ ପକାଇଦେବା ଭାଜିକି ରଖିଥିବା ଆମର ପନିର ଆଉ କ୍ୟାପ୍ସିକମ୍କୁ। ବାସ୍, ଭଲକି ଫୁଟିଗଲେ ହେଇଗଲା ପ୍ରସ୍ତୁତ। ଧନିଆ ପତ୍ର ଦେଇ ଏଥର ସର୍ଭ କରିବା ଆମର କ୍ରିମି କ୍ରିମି ପନିରମଖନୀ। ବାସ୍।